କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ପ୍ରକର୍ତ୍ତିତା ଅଧଶ୍ଚୈବ ସ୍ଥିତୋ ବ୍ରହ୍ମା ମଧ୍ୟେ ମାତୃଗଣା ସ୍ଥିତା। ସମସ୍ତ ଦେବତା ମାନେ ଦ୍ୱାବିଂଶ ଦେବତା ଏ କଳସରେ ରହିଛନ୍ତି ଏବଂ ବର୍ଦ୍ଧନୀ କଳସ ୟାକୁ ମଧ୍ୟ କୁହାଯାଏ। ବର୍ଦ୍ଧନୀ କଳସରେ ସବୁ ଦେବତା, ସବୁ ତୀର୍ଥ, ସମସ୍ତ ଏସବୁ ଆସି ପହଞ୍ଚି ଯାଆନ୍ତି। ତେଣୁ କଳସ ପାଣି ଦେଖିବେ ଆପଣ, ଯଜ୍ଞ ସରିଲେ କଳସ ଜଳକୁ ଘର ସାରା ଛିଞ୍ଚନ୍ତି, ପବିତ୍ର ହୋଇଯାଏ। ଏ ଅମୃତ ସେଇ କଳସ ଥିଲା ଦିନେ, ଯୋଉଦିନ ମହାପ୍ରଭୁଙ୍କର ସମୁଦ୍ର ମନ୍ଥନ ହେଉଥିଲା, ସେ ଅମୃତ କଳସ, ଏ ବର୍ଦ୍ଧନୀ କଳସ, ଏ ଅମୃତର କଳସ ମହାପ୍ରଭୁଙ୍କ ଆଗରେ ଯେମିତି ନେଇକି ଯାଉଥିଲେ ମୋହିନୀ, ଆଜି ମଧ୍ୟ ମହାପ୍ରଭୁଙ୍କ ଆଗେ ଆଗେ ସେ ଅମୃତ କଳସ ସ୍ୱରୂପ।
ଏବଂ ବଡ଼ବାଡ଼ ଖାଉନ୍ଦ ଶ୍ରୀ ବଳଭଦ୍ର ମହାପ୍ରଭୁ ବଡ଼ ଭାଇ ଆସିକିରି ପହଞ୍ଚିଗଲେ। ଠିକ ରଥ ଚାର ଆଉ ମାତ୍ର କିଛି ଦୂର ଅଛି ଏବଂ ମହାପ୍ରଭୁ ଓହ୍ଲାଇ ଆସିବେ। ଏବଂ ଓହ୍ଲାଇ ଆସି ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ, ତାକୁ ସେଠି ରୁନ୍ଧା ହବ ତ ନା ନାଇଁ? ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଗଲା ପରେ ରୁନ୍ଧା କାର୍ଯ୍ୟ ସମ୍ପନ୍ନ ହବ ନା ବଳଭଦ୍ର ମହାପ୍ରଭୁ ଯେମିତି ଆଡ଼ପ ମଣ୍ଡପରେ ବିଜେ ହେବେ ସେଠି ରୁନ୍ଧା କାର୍ଯ୍ୟ କରିଦିଆଯିବ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚାରମାଳ ଉପରେ ବିରାଜମାନ ହେଲେଣି। ମହାପ୍ରଭୁଙ୍କର ଏଇ ଯୋଉ ଲାଗି ହେଇଥିବା, ଯୋଉ ରୁନ୍ଦା ହୋଇଥିଲେ ଏବଂ ତା ସହିତ ଏବେ ବର୍ତ୍ତମାନ ଦେଖିବେ ଟାହିଆ ଲାଗିବ। ଏ ଟାହିଆରେ ସୁସଜ୍ଜିତ ହେଇ ମହାପ୍ରଭୁ ମାନେ ପହଣ୍ଡି ହେଇଯିବେ। ଏଇ ହଉଛି ଗୋଟି ପହଣ୍ଡି, ଗୋଟି ଗୋଟି ଜଣଙ୍କ ପରେ ଜଣେ ଏ ଗୋଟି ଗୋଟି ହୋଇଯାଆନ୍ତି। ତେଣୁ ଏଇ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏ ଚାରମାଳ ଉପରେ। ଏ ଚାରମାଳ ମଧ୍ୟ ଦେବତା, ଏ ଚାରମାଳକୁ ସ୍ପର୍ଶ କରନ୍ତି। ଏଠାରେ ଭୂମି ଦେବତା, ଏଠାରେ ଦେବତା ମାନେ ରଥ ଦେବତା ଏବଂ ପଥ ଦେବତା ଏବଂ ଏଠାରେ ଚାରମାଳ ମଧ୍ୟ ଦେବତା। ତେଣୁ ମହାପ୍ରଭୁ ଏଠି ସମସ୍ତଙ୍କୁ ଦେବମୟ କରିଦେଇଛନ୍ତି, ଏଇ ବୈକୁଣ୍ଠପୁର ସଦୃଶ। ତେଣୁ ନିଜେ ରୁନ୍ଧା ହୋଇ ନିଜେ
ଟିକେ ପଣ୍ଡିତ ମହୋଦୟ, ଆଜି ଯେତେବେଳେ ପହଣ୍ଡି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହବାକୁ ଯାଉଛି, କୋଉଠି ଗୋଟେ ସନ୍ତର୍ପଣରେ ମହାପ୍ରଭୁଙ୍କୁ ଆଣୁଛନ୍ତି ସମସ୍ତ ଦଇତାପତି ସେବକ ମାନେ। କାଳେ କିଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବାଧା ଲାଗିବ ନାହିଁ ତ, ଏବଂ କାଳେ ମହାପ୍ରଭୁଙ୍କୁ ଲାଗିଯିବ ଟିକେ ଯେ ଶ୍ରମ ଲାଗିଯିବନି ତ। ତେଣୁ କେଉଁଠି ନା କେଉଁଠି ଧୀରେ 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 ମହାପ୍ରଭୁଙ୍କୁ ଚାରମାଳ ପାଖକୁ ଅଣାଗଲା ଏବଂ ଏବେ ଟାହିଆ ଆସିକିରି ପହଞ୍ଚିଯିବ। ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆଡ଼ପ ମଣ୍ଡପକୁ ଯାତ୍ରା କରିବେ। ଏଇ ଯୋଉ ଟାହିଆର ଯୋଉ ପ୍ରକାର ଭେଦ, କିଛି ଗୋଟେ ପ୍ରକାର ଭେଦ ରହିଛି କି ଗୋଟେ ବଡ ଟାହିଆ, ଛୋଟ ଟାହିଆ? ଏବଂ ଏ ଘରକୁ ଯେତେବେଳେ ଯିବେ ମହାପ୍ରଭୁ ସେତେବେଳେ ଟିକେ ଛୋଟ ଛୋଟ ଟାହିଆ ହୁଏ କି?
ନିଶ୍ଚିତ ଭାବରେ କହିପାରିବା ମହାପ୍ରଭୁଙ୍କର ଏ ଟାହିଆ ଦୃଶ୍ୟମାନ ହେଲେଣି। ଏ ଟାହିଆର ସୌନ୍ଦର୍ଯ୍ୟ ମାନେ ଏତେ ଆନନ୍ଦମୟ ଯେ ଏଥିରେ ସବୁ ପଦ୍ମ ଭଳି, ଯେ ସୋଲ ଗୁଡ଼ିକ ପଦ୍ମ ଆକୃତି, କଢ ପ୍ରକୃତି।
ଏବଂ କେଉଁଠି ନା କେଉଁଠି ଲାଗେ ଯେ ହେ ଭକ୍ତ, ଟାହିଆର ଅପୂର୍ବ ଦୋଳନରେ ଲାଗେ ଯେ ହେ ଭକ୍ତ ତୁ ମୋ ପାଖକୁ ଆସିଯା, ତୁ ମୋ ପାଖକୁ ଆସ।
ମୋ ପାଖକୁ ଆସେ, ପଦ୍ମର ବିକାଶ ମୋ ପାଖକୁ ଆସେ। ସିଏ ମାନେ ଯେତେବେଳେ ହଲୁଥିବ, ଟାହିଆଟା ଆଗକୁ ପଛକୁ ହଉଥିବ, ଯେ ଭକ୍ତମାନଙ୍କୁ ଡାକୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେ ଆନନ୍ଦ, ସେ ସ୍ପର୍ଶ ପାଇବା ପାଇଁ। ସେଠାରେ ଏଠାରେ ଫୁଲ ମଧ୍ୟ ମହାପ୍ରଭୁଙ୍କର ସ୍ପର୍ଶ ପାଏ, ଏଠାରେ ଦୁବ ମଧ୍ୟ ମହାପ୍ରଭୁଙ୍କର ସ୍ପର୍ଶ ପାଏ, ଏଠାରେ ସମସ୍ତେ ସ୍ପର୍ଶ ପାଆନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କ ସହିତ ଟାହିଆ ମଧ୍ୟ ଆନନ୍ଦିତ, ଯାହାକି ରାଘବ ଦାସ ମଠ ପ୍ରସ୍ତୁତି କରିଛନ୍ତି। ଲାଗିଗଲା ମହାପ୍ରଭୁଙ୍କ ପାଖରେ ଟାହିଆ ଲାଗିଗଲା।
ଆହା, କି ସୁନ୍ଦର ଶୋଭା ଦିଶୁଥାଇ ଏବଂ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ମହାପ୍ରଭୁ କି ସୌନ୍ଦର୍ଯ୍ୟମୟ, କି ନୂଆ ଦିଶୁଥାଇ। ମହାପ୍ରଭୁ ସଦାବେଳେ ନୃତ୍ୟ ନବୀନ, ସଦାବେଳେ ନୂଆ। କେତେବେଳେ ଆସିଲା ବେଳେ ନୂଆ, କିଛି ନା କିଛି ନୂଆ ରୂପରେ ଥିବେ। କେତେବେଳେ ବସ୍ତ୍ର ପିନ୍ଧିଥିବେ, କେତେବେଳେ ଫୁଲ ଲାଗି ଯାଉଥିବ, କେତେବେଳେ ଭୋଗ ଲାଗୁଥିବ, ଏସବୁ ନୂଆ ରୂପ। ମହାପ୍ରଭୁଙ୍କର ଟାହିଆଟି ସତେ ମାନେ ଗୋଟେ ପର୍ବତର ଶିଖର ଭଳି ଦେଖାଯାଉଛନ୍ତି। ଏବଂ ଯେତେବେଳେ ସମୁଦ୍ରରେ ଜୁଆର ଆସେ, ଜୁଆର ଯେମିତି ଉପରକୁ ଉର୍ଦ୍ଧ୍ୱକୁ ତଳକୁ, ଉପରକୁ ତଳକୁ ହେଇଥାଏ, ଟାହିଆର ଦୃଶ୍ୟ ସେମିତି ଉପରକୁ ତଳକୁ। ତାର ଭାବ ଦେଖାଯାଏ ଯେ ଭକ୍ତମାନଙ୍କୁ ସେ ନିଜର ଭାବରେ ଡାକନ୍ତି ଭକ୍ତିରେ। ତେଣୁ ଶବରୀ ସେଇଦିନ ଫୁଲ ବିଞ୍ଚି ଦେଇଥିଲା ପ୍ରଭୁ ଆସିବା ପାଇଁ।
ଆଜି ମଧ୍ୟ ମହାପ୍ରଭୁଙ୍କ ଉପରେ ସେ ପୁଷ୍ପ ବୃଷ୍ଟି ହେଉଛି। ସ୍ୱର୍ଗର ଦେବତାମାନେ ପୁଷ୍ପ ବୃଷ୍ଟି କରୁଛନ୍ତି ଓ ପୁଷ୍ପକୁ ସଜ୍ଜିତ କରି ରଖିଛନ୍ତି। ଏହି ଆନନ୍ଦମୟ, ଏ ଅପୂର୍ବମୟ ଭିତରେ ଯୋଉ ପୁଷ୍ପ ବୃଷ୍ଟି କିଏ କରୁଛନ୍ତି ଆଉ ଅଦୃଶ୍ୟ ଭାବରେ ଏଠି ସୂର୍ଯ୍ୟ, ଚନ୍ଦ୍ର, ତାରା, ଦେବତାଗଣ, ଗନ୍ଧର୍ବ, କିନ୍ନର, ସେଇଥିପାଇଁ ତ ସଖୀମାନେ ଚାରିପଟେ ନାଚ କରୁଛନ୍ତି ଏବଂ ଦାରୁକ ରହିଛନ୍ତି, ଓଲଟ ଶୁଆ ରହିଛନ୍ତି। ଏ ସମସ୍ତେ ଦେବମୟ ହୋଇ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଯାହା ହଉ ରଥଯାତ୍ରା
ଏବଂ ଯେଉଁ ରଥର ଓଲଟ ଶୁଆ ହଉଛି ଶ୍ରଦ୍ଧା ଏବଂ ବିଶ୍ୱାସ, ଏବଂ ଶ୍ରଦ୍ଧା ବିଶ୍ୱାସକୁ ନେଇ ଇଏ ମଧ୍ୟ ଯାତ୍ରା, ପ୍ରେମ ଏବଂ ବିଶ୍ୱାସର ଇଏ ହଉଛି ଯାତ୍ରା, ଇଏ ହଉଛି ଭକ୍ତି ଭାବ ବିଶ୍ୱାସର ଯାତ୍ରା।
ବିଶ୍ୱାସ, ଏଇ ଶ୍ରଦ୍ଧା
ସେଇଥିପାଇଁ ତ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥ ତାଳଧ୍ୱଜର ଯୋଉ ଦୁଇଟି ଓଲଟ ଶୁଆ ରହିଛି, ଶ୍ରଦ୍ଧା ଓ ବିଶ୍ୱାସ। ଏବଂ ମହାପ୍ରଭୁ ବଳଭଦ୍ର ଯିଏକି କାଳିଆ ସାଆନ୍ତ ତାଙ୍କ ସାନ ଭାଇକି ଶ୍ରଦ୍ଧା କରିଥାନ୍ତି ଏବଂ ସାନ ଭାଇ ଉପରେ ବିଶ୍ୱାସ ରଖିଥାନ୍ତି। ଯାହା ସାନ ଭାଇ କରେ ଏବଂ ଅତୁଟ ଭାବେ ତାକୁ ସେ ବିଶ୍ୱାସର ସହିତ ଗ୍ରହଣ କରିଥାନ୍ତି ଯେ ମୋ ସାନ ଭାଇ ଯାହାକୁ ମୁଁ ଶ୍ରଦ୍ଧା କରେ ଏବଂ ବିଶ୍ୱାସର ସହିତ ଗ୍ରହଣ କରେ, କେଉଁଠି ନା କେଉଁଠି ଇଏ ମଧ୍ୟ ଏକ ସମାଜକୁ ବାର୍ତ୍ତା
ଏ ବଢିଆ ବାର୍ତ୍ତା ଦିଏ। କାହିଁକି ନା ଯେତେବେଳେ ରୁକ୍ମିଣୀଙ୍କୁ ବିବାହ କରିବା ପାଇଁ ରୁକ୍ମିଣୀ ପତ୍ର ଲେଖିଛନ୍ତି ଭଗବାନ କୃଷ୍ଣଙ୍କୁ ଯେ ହେ ଭୁବନ ସୁନ୍ଦର, ତ୍ରିଭୁବନ ସୁନ୍ଦର, ତୁମ ଛଡା ମୋର କେହି ନାହିଁ। କିନ୍ତୁ ଛପିକି ଯାଇଛନ୍ତି, କାଳେ ବଡ ଭାଇ ରାଗିଯିବେ କି, ଛପିକି ଯାଇକି ରୁକ୍ମିଣୀଙ୍କୁ ଧରିକି ଆସିଛନ୍ତି ହେରି। ଏବଂ ବଳଭଦ୍ର ଦେଖିଲେ ମୋ ସାନ ଭାଇ କଣ ବିପଦରେ ପଡିଛି କି, କଣ ଶିଶୁପାଳ ତାକୁ ଆକ୍ରମଣ କଲା କି, ଧାଇଁ ଯାଇଛନ୍ତି, ବରଂ ଶିଶୁପାଳକୁ
ସେ ମୁକ୍ତ କରିଛନ୍ତି।
ମୁକ୍ତି କରିଛନ୍ତି। ବା ଏଇ ଆନନ୍ଦ, ଏ ଆନନ୍ଦମୟ ପରିବେଶ, ସେଇ ଭାବ ଆଜି ସାମାଜିକ ବାର୍ତ୍ତା ଯେ ବଡ ଭାଇକି ଯଦି କଷ୍ଟ ପଡିଲା ସାନ ଭାଇ ଆଗରେ ବାହାରିବ, ସାନ ଭାଇକି ଯଦି କଷ୍ଟ ପଡିଲା ବଡ ଭାଇ ଆଗରେ ବାହାରିବ।
ଆଉ ଏକ ବାର୍ତ୍ତା ଦେଇଛନ୍ତି ପଣ୍ଡିତ ମହୋଦୟ, କ୍ଷମା ହିଁ ପରମ ଧର୍ମ। ତେଣୁ କ୍ଷମା କରିଦେଇଛନ୍ତି ଶିଶୁପାଳକୁ ଏବଂ ଶିଶୁପାଳକୁ ତାକୁ ବନ୍ଦୀରୁ ମୁକ୍ତି କରିଛନ୍ତି ଏବଂ ଜଗନ୍ନାଥଙ୍କୁ କହିଛନ୍ତି ଯେ ହେ ଜଗନ୍ନାଥ, ତୁମେ ଯାହାକୁ ବନ୍ଦୀ କରିଥିଲ ସେ ରୁକ୍ମିଣୀଙ୍କ ଭାଇ ଏବଂ ଭ୍ରାତାକୁ କଣ ବନ୍ଦୀ କରାଯାଏ? ତେଣୁ ତାକୁ କ୍ଷମା କର ଏବଂ ମୁକ୍ତି ଦିଅ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କ୍ଷମାନିଧି, ଅନ୍ୟ ନାମ ହଉଛି କ୍ଷମାନିଧି, କୃପାନିଧି, କ୍ଷମା ସାଗର। ସେ କୃପାନିଧି ଏମିତି କ୍ଷମା କରନ୍ତି ସେ ସମସ୍ତଙ୍କୁ, ଏବଂ ଯାହାକି ଅଜାମିଳକୁ କ୍ଷମା କରିଛନ୍ତି, ମୁକ୍ତି ଦେଇଛନ୍ତି।
ଦୁଉଡ଼ି ଦେଖାଗଲାଣି ଏବଂ ଦୀପ ପ୍ରଜ୍ୱଳିତ ହବ।
ବହୁତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଗୋଟେ ସେବା, ଦୁହୁଡି ସେବା। ତେଣୁ ଏ ମଧ୍ୟ ସେବକମାନେ ମଧ୍ୟ ଦୁହୁଡି ଦେଖନ୍ତି। ଆଗ କାଳରେ ଆଲୋକର ବ୍ୟବସ୍ଥା ନଥିଲା, ତେଣୁ
ଅନ୍ଧକାରମୟ ପରିବେଶ ଭିତରେ ସମସ୍ତ ବିଧି ବିଧାନ ନୀତିକାନ୍ତି ସମାପନ କରାଯାଉଥିଲା ଏବଂ ସେ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି। ଦୁଉଡ଼ି ସେବା ରହିଛି ଏବଂ ଏ ଦୁଉଡ଼ି ସହିତ ହରିବୋଲ ହୁଳହୁଳି ଜଗନ୍ନାଥମୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ପଣ୍ଡିତ ମହୋଦୟ। ଏବଂ ଆରମ୍ଭ ହେଇଗଲା ନୀତିକାନ୍ତି ବିଧିବିଧାନ ଏବଂ ସେ ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁ ଆରମ୍ଭ କରିବେ ଆଡ଼ପ ମଣ୍ଡପକୁ ଯାତ୍ରା।
ମହାପ୍ରଭୁଙ୍କର ଏ ଆଡ଼ପ ଯାତ୍ରା, ଏ ହଉଛି ମହାବେଦୀ, ଏ ଜନ୍ମବେଦୀ, ଏ ଯଜ୍ଞବେଦୀ। ତେଣୁ ଯଜ୍ଞବେଦୀରେ ଯେଉଁଠାରୁ ଉତ୍ପନ୍ନ ହେଇଥିଲେ, ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ ସରିବା ପରେ ଦେଖିଲେ ଏକ ଭାସମାନ ଦାରୁ ସମୁଦ୍ର କୂଳରେ ବିରାଜମାନ କରିଛନ୍ତି, ତାଙ୍କୁ ଆଣି ଏ ବିଗ୍ରହ ସ୍ଥାପନ କଲେ ଏବଂ ସେଇଠାରେ ପ୍ରତିଷ୍ଠା କରିବା ଦ୍ୱାରା ଏବଂ କଥା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନକୁ, ମୁଁ ବର୍ଷକେ ଗୁଣ୍ଡିଚା ରାଣୀକି ଯେ ବର୍ଷକରେ ମୁଁ ଗୋଟିଏ ଥର ଆସିବି, ସେଇ ଭାବକୁ ରକ୍ଷା କରିଛନ୍ତି। ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନ କରି
ଆପଣ ଦେଖିବେ ସେଇ ଯୋଉ କଥା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଯେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମୁଁ ଯାତ୍ରା କରିବି ଜନ୍ମ ମାଟିକୁ, ଜନ୍ମଭୂମିକୁ, ଏବଂ ମାନେ ଗୁରୁବାର ହୋଇଥିଲେ ମଧ୍ୟ ମହାଲକ୍ଷ୍ମୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମଧ୍ୟ ସେ ଗୁରୁବାର ମଧ୍ୟ ଶ୍ରୀମନ୍ଦିର ଛାଡି ଆସିଥିଲେ ବଡ଼ଦାଣ୍ଡକୁ ଏବଂ ବଡ଼ଦାଣ୍ଡରେ ରଥାରୂଢ଼ ହେଲେ ନନ୍ଦିଘୋଷ ରଥରେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ପଟେ କଥା ଦେଲେ ମହାଲକ୍ଷ୍ମୀକୁ ଯେ ମୁଁ ସିଂହଦ୍ୱାର ଚକଡ଼ା ଛାଡି ଆଗକୁ ଯିବିନି, ଏବଂ ଗୋଟେ ପଟେ କଥା ଦେଲେ ଭକ୍ତଙ୍କୁ ଯେ ଭାବଗ୍ରାହୀ ସିଏ ଭକ୍ତ ମାନେ ଭକ୍ତ ମନରେ ବନ୍ଧା, ଭକ୍ତ ବିଶ୍ୱାସରେ ବନ୍ଧା, ଭକ୍ତ ପ୍ରେମରେ ବନ୍ଧା, ଯିଏକି ଭାବଗ୍ରାହୀ ବଡ଼ଦାଣ୍ଡକୁ ଆସିଲେ, ରଥାରୂଢ଼ ହେଲେ, ମାତ୍ର ପାହୁଣ୍ଡେ ଯାଇ ସେଇଠି ରହିଗଲେ। ଗୋଟେ ପଟେ ଭକ୍ତକୁ ଭାବାବେଗ ସହିତ ଦର୍ଶନ ଦେଲେ, ଆଉ ଗୋଟେ ପଟେ ମହାଲକ୍ଷ୍ମୀ।
ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ମମ ବଚନ ନ ତେଣୁ ସେଇ ରଘୁକୁଳ ରୀତିରେ ଯେମିତି ରାମଚନ୍ଦ୍ର କଥା ଦେଇକି 14 ବର୍ଷ ବନବାସ ଯାଇଥିଲେ, ଆଜି ମହାପ୍ରଭୁ ଗୁଣ୍ଡିଚା ରାଣୀକୁ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି, ସେ କଥାକୁ ରକ୍ଷା କରିଛନ୍ତି।
ବଚନ ନ ଯାଏ।
ଏ ହଉଛି ପିତୃ ସତ୍ୟ ପାଳନ କରିବା। ଆଜିର ଯୁଗରେ ଏ ସମାଜରେ ସମସ୍ତେ ପିତୃ ଏବଂ ବଡ଼ ଭାଇଙ୍କର କଥାକୁ ମାନିବାର ଆବଶ୍ୟକତା ରହିଛି।
ମହୋଦୟ, ସେଇଥିପାଇଁ ତ ସତ୍ୟ ଯୁଗର ପିତା ମାତାଙ୍କୁ ମଧ୍ୟ ଆଜି ମହାପ୍ରଭୁ ଯେ ମାନେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏବଂ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ ବର୍ତ୍ତମାନରେ ମଧ୍ୟ ସେଇ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ମହାପ୍ରଭୁ। କାହାକୁ କାହାକୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି? କଥା ରକ୍ଷା କରି, ବଚନ ରକ୍ଷା କରି।
ସେ ଅଦିତି କଶ୍ୟପ, ଯାହାକି ପ୍ରଥମ ସତ୍ୟ ଯୁଗର, ତେଣୁ ତାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଏବଂ ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଦଶରଥ ଏବଂ କୌଶଲ୍ୟା ଏବଂ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ଏଇଭଳି ଭାବରେ ସମସ୍ତଙ୍କୁ ସେ ନିଜର ପିତୃମାତୃ ବୋଲି ଭାବିଛନ୍ତି। ଯିଏ ଅବିନାଶୀ ତାଙ୍କର ପିତାମାତା ବୋଲି ଭାବିଛନ୍ତି। ତେଣୁ ଏ ସମଗ୍ର ସଂସାରରେ ବାର୍ତ୍ତା ଦିଅନ୍ତି, ଆପଣଙ୍କୁ ଯିଏ ପିତୃତୁଲ୍ୟ ଭଲ ପାଆନ୍ତି ସିଏ ବି ଆପଣଙ୍କର ପିତାମାତା। ତେଣୁ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟ ଆଳତି ଦର୍ଶନ କରୁଛନ୍ତି। କର୍ପୂର ଗୌରଂ କରୁଣା ଅବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ମହାପ୍ରଭୁ
ପତି ମହାପାତ୍ର ସେବକ, ଏଇସବୁ ନୀତିକାନ୍ତି ପତି ମହାପାତ୍ର ସେବକଙ୍କ ଦ୍ୱାରା ସମାହିତ ହୋଇଥାଏ।
ସମାହିତ ହୋଇଥାଏ।
ଏବଂ ଦଇତା ଏବଂ ପତି ମହାପାତ୍ର, ଯିଏ ବିଦ୍ୟାପତିଙ୍କ କୂଳରୁ ଜନ୍ମ ନେଲେ ସେ ପତି ମହାପାତ୍ର, ଏବଂ ଯିଏ ବିଶ୍ୱାବସୁଙ୍କ ବଂଶଜ ସେମାନେ ହଉଛନ୍ତି ଦଇତା ସେବକ, ପତି ମହାପାତ୍ର ସେବକ। ପୁଷ୍ପ ଏବଂ ଇଏ ହଉଛି
ଏ ମହାପ୍ରଭୁଙ୍କର ଘଷା ଜଳ, ଏ ଅମୃତ, ଏ ଘଷା ଜଳ ନୁହେଁ ତ ଅମୃତ। ଯୋଉ ସେଥିପାଇଁ କୁହାଯାଏ ବିଷ୍ଣୁ ପାଦୋଦକୋ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯୋଉ ପାଦୁକ ଟିକେ ପାଇଗଲେ ଅମୃତ ମାନେ ପୁନର୍ଜନ୍ମ ହେବ ନାହିଁ। ତାହା ଯୋଉ ପାଦକୁ ମାନେ ଗଙ୍ଗା ଦେବୀ ଧୁଅନ୍ତି, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ପାଦ କମଳ, ସେଇ ଚରଣ ଅମୃତ, ସେଇ ଘଷା ଜଳ। ଏଥିରେ ମାନେ ଘଷା ଜଳରେ ସେଇ କର୍ପୂର ଏବଂ ଚନ୍ଦନ, ସୁବାସିତ ଚନ୍ଦନ, ଯାହାକି ଏଇ ଚନ୍ଦନ କାଠର ମଧ୍ୟ ମହତ୍ଵ ରହିଛି। ଚନ୍ଦନକୁ ପଥରେ ଘଷିବା ଦ୍ୱାରା ତାର ଯୋଉ ଆକର୍ଷଣ ବାହାରେ, ତାର ଯୋଉ ମାନେ ସୁଗନ୍ଧ ବାହାରେ, ତାହାକୁ ମାନେ କଳା ଭଅଁର ନା, ମହାପ୍ରଭୁ ହଉଛନ୍ତି କଳା ଭଅଁର, ଧଳା ଭଅଁର, ଯୋଉ ସବୁଯାକ ମଧୁକୁ ଗ୍ରହଣ କରି ନିଅନ୍ତି। ଯେମିତି ପୁଷ୍ପରେ ଯେତିକା ସୁଗନ୍ଧ ଥାଏ, ସବୁଯାକ ଭ୍ରମର ହେଇକି ଭ୍ରମର ତାର ସବୁ ପୁଷ୍ପର ସୁଗନ୍ଧକୁ ଗ୍ରହଣ କରି।
ମହାପ୍ରଭୁ କହୁଛନ୍ତି ଯେ ହେ ଦଇତାପତି ସେବକ ମାନେ, ତୁମେ ମୋର ପହଣ୍ଡି କାର୍ଯ୍ୟ ସମାପନ କର ଏବଂ ଯେମିତି କୌଣସି ଅସୁବିଧା ହବନି ତ, ଛାଟେଣି ଲାଗିଛି ତ, ଆଗ ପଟେ ରହିଛ କି ଦଇତାପତି ଭୁଜରେ ରହିଛ ତ, ଏବଂ ପଛପଟେ ସୁଆର ପିଠି ଦେଇ ରହିଛନ୍ତି ତ, ଏବଂ ବାସୁଙ୍ଗା ପାଟ ଡୋର ଲାଗିଛି ତ। ମହାପ୍ରଭୁ ଏବେ ପ୍ରଶ୍ନ କରୁଛନ୍ତି ସମସ୍ତଙ୍କୁ, ସମସ୍ତ ସେବକ ମାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହେ ସେବକଗଣ, ଯୋଉ ପହଣ୍ଡି କାର୍ଯ୍ୟ କରୁଛ, ଯେଉଁ ପହଣ୍ଡିକୁ ବ୍ରହ୍ମାଣ୍ଡର 33 କୋଟି ଦେବତା ଦେବାଦେବୀ ସନ୍ଦର୍ଶନ କରୁଛନ୍ତି, ଠିକଠାକ ସବୁ ହଉଛି ତ?
ନିଶ୍ଚିତ ଭାବରେ ବଳଭଦ୍ର ହେଉଛନ୍ତି ମହାରୁଦ୍ର, ତା ଭୟଙ୍କର, ସେ ହେଉଛନ୍ତି ମହାଭୟଙ୍କର। ତେଣୁ ସମସ୍ତେ ଭୟ କରନ୍ତି ବଳଭଦ୍ରଙ୍କୁ, ଜଗନ୍ନାଥଙ୍କୁ ବେଶୀ ଭୟ କରନ୍ତି ନାହିଁ। ତେଣୁ ସେଇ ବଳଭଦ୍ରଙ୍କର ରୂପ ଭୟଙ୍କର। ଆପଣ ଜାଣିଥିବେ, ଆଗାମୀ ଗତ ବର୍ଷ, ଆଗାମୀ ବର୍ଷ 2 ବର୍ଷ ତଳେ ମହାପ୍ରଭୁ ଯେତେବେଳେ ଏଇ ଚାର ମାଳ ଉପରୁ ପଡି ଯାଇଥିଲେ, ସମସ୍ତଙ୍କ ମନରେ ଭୟ ଜାଗ୍ରତ ହେଇଯାଏ।
ଘଟଣାକୁ ଆମେ ଦୋହରେଇବା ନାହିଁ। ଇଏ ମଧ୍ୟ ମହାପ୍ରଭୁଙ୍କର କେଉଁଠି ନା କେଉଁଠି ଲୀଳା ଥିଲା, କାରଣ ସଚେତନ କରେଇଥିଲେ ସମସ୍ତ ଦଇତାପତି ସେବକ ଏବଂ ପୂଜା ପଣ୍ଡା ସେବକ ଏବଂ ତାଙ୍କ ସହିତ ସୁଆର ମହାସୁଆର ସେବକ ମାନଙ୍କୁ ଯେ ମତେ ଯେତେବେଳେ ନବ ଧୀରେ ଧୀରେ ନବ, କାରଣ ସାରା ସଂସାର ଦେଖୁଛି।
ସଂସାର ମହାପ୍ରଭୁ ଜଗତକୁ ଏ ସଂସାର ଦେଖୁଛି। ସେ ସଂସାରର କର୍ତ୍ତା, ସେ ସଂସାରର ହର୍ତ୍ତା, ସେ ଦୈବ ବିଧାତା। ତେଣୁ ସେ ଯୋଗ ରୂପରେ ରହି ଯୋଗୀ ହୋଇ, ସେ ଯୋଗୀ ପରମ ଯୋଗୀ, ମାନେ ବଳଭଦ୍ରଙ୍କୁ ମଧ୍ୟ ଯୋଗ ଅବତାର ମଧ୍ୟ କୁହାଯାଏ। ସେ ଶଙ୍କର୍ଷଣ ହଳାୟୁଧ। ତେଣୁ ସେ ଯେତେବେଳେ ଆସୁଛନ୍ତି, ଭକ୍ତମାନେ ମଧ୍ୟ କାଳେ ସେବାର ଅପରାଧ ହେଇଯିବ, ତେଣୁ ସେଇଥିପାଇଁ ସଜାଗ ହୋଇ ଧୀରେ ସ୍ଥିରେ ଧୀରେ ସମୀରେ ଯମୁନା ତୀରେ, ତେଣୁ ଯେଇଭଳି ଭାବରେ ତାଙ୍କୁ ଧୀରେ ଧୀରେ, କାହିଁକି ହାଲକେ ଧୀର ପାଣି ପଥର କାଟେ, ଏଇ ମଧ୍ୟ କଥା କୁହାଯାଏ। ଧୀରେ ଧୀରେ ଆସିଲେ ନିଶ୍ଚିତ ଭାବେ ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି
ଧୀରେ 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 ପହଣ୍ଡିକି ସମାପନ କରୁଛନ୍ତି। ଚାରମାଳ ଉପରୁ ଯେତେବେଳେ ମହାପ୍ରଭୁ ଶରଧା ବାଲିରେ ରେଣୁରେ ପହଞ୍ଚିଯିବେ ଏବଂ ଏ ଶରଧା ବାଲି ପବିତ୍ର ହେଇଯିବ ଏବଂ ଗୋଟେ ଭକ୍ତିମୟ ପରିବେଶ ଖେଳିଯିବ, ଅଗଣିତ ଭକ୍ତଙ୍କ ଭିତରେ ଗୋଟେ ଅଲଗା ଶିହରଣ ସୃଷ୍ଟି ହେବ ଯେ ହେ ମହାପ୍ରଭୁ, ତୁମେ ହିଁ ସଂସାରର ରକ୍ଷକ।
ମହାପ୍ରଭୁ ସତ୍ୟ, ଯିଏ ସତ୍ୟ ସେ ହେଉଛନ୍ତି ଅବିନାଶୀ, ଏବଂ ଯେଉଁଠାରେ ପାଦ ଦେବେ ତାହା ମଧ୍ୟ ଅବିନାଶୀ। ଏ ଶରଧା ବାଲି, ଏ ଶ୍ରଦ୍ଧା ରୂପକ ବାଲି, ତେଣୁ ଏ ବାଲିକୁ ନେଇକି ମୁଣ୍ଡରେ ବୋଳନ୍ତି। ଆପଣମାନେ ଦେଖିଥିବେ ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି ବା ରଥ ଚାଲେ, ରଥର ପଛେ ପଛେ ଅନେକ ଭକ୍ତମାନେ ସେ ରଥ ସ୍ପର୍ଶ କରିଥିବା ଭୂମିକୁ ନେଇକି ମଥାରେ ବୋଳି ଦିଅନ୍ତି। ଏବଂ ନୀଳାଦ୍ରି ବିଜେ ବେଳେ ମହାପ୍ରଭୁଙ୍କର ପାଦକୁ ଅଣ୍ଡାଳନ୍ତି, କାଳେ ମହାପ୍ରଭୁଙ୍କର ପାଦ ଚିହ୍ନ ପଡ଼ିଥିବ କି, ଯାହାଙ୍କର ତିନି ପାଦ ତିନି ଭୁବନକୁ ଲମ୍ବି ଯାଇଥିଲା, ତ୍ରିପାଦୋର୍ଦ୍ଧୌ ଦେଇତି ପୁରୁଷ ପାଦୋସ୍ୟ ଭବତ୍ ପୁନଃ। ତେଣୁ ସେଇ ପାଦ ଧୂଳି, ଯୋଉ ପାଦର ଟିକେ ସ୍ପର୍ଶ ପାଇବା ପାଇଁ ଯେ ବଳି ରାଜାକୁ ଯେତେବେଳେ ମହାପ୍ରଭୁ ପାତାଳପୁରକୁ ଚାପିଲେ, ସେତେବେଳେ ବଳି କହୁଛନ୍ତି, ପ୍ରଭୁ ମତେ ଆଉ ଟିକେ ତଳକୁ ଚାପି ଦିଅ ନା। ଅତଲ ବିତଲ ସୁତଲ ତଦାତଲ ରସାତଲ ମହାତଲ ପାତାଳ, ଯଦି ପାତାଳରୁ ଆଉ ଲୋକ ଅଛି ତା ତଳକୁ ଆହୁରି ଚାପି ଦିଅ, କାହିଁକି ନା ଆପଣଙ୍କ ପାଦ ସ୍ପର୍ଶ ଲାଗି ମତେ ବହୁତ ଆନନ୍ଦ ମିଳୁଛି। ସେଇଭଳି ଭାବରେ
ଆଉ କିଛି ସମୟର ଅନ୍ତର ପଣ୍ଡିତ ମହୋଦୟ, ଏ ଶରଧା ବାଲିରେ ମହାପ୍ରଭୁଙ୍କର ପାଦ ସ୍ପର୍ଶ ହବ ଏବଂ ପାହୁଣ୍ଡ ପାହୁଣ୍ଡ ପକାଇ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରର ଅନ୍ତର୍ବେଦୀକି ଯାତ୍ରା କରିବେ ଏବଂ ଆଡ଼ପ ମଣ୍ଡପକୁ ଯାତ୍ରା କରିବେ ଏବଂ ଯଜ୍ଞ ବେଦୀକୁ ଯାତ୍ରା କରିବେ। ଏବଂ ଏଇ ଯୋଉ ଯଜ୍ଞ, ସେ ଯଜ୍ଞ କିଭଳି ଭାବେ ସେ ଅନ୍ତର୍ବେଦୀ ଭିତରେ ସମାପନ ହେଇଥିଲା, ଯାହାକୁ କି ଆଜି ମନେ ପକେଇବା ପାଇଁ ଯାଉଛନ୍ତି ମହାପ୍ରଭୁ ବଳଭଦ୍ର।
ନିଶ୍ଚିତ ଭାବରେ ଯଜ୍ଞ ବିଧି, ଯଜ୍ଞ ଭବତି ଭୂତା ପର୍ଜନ୍ୟା, ଯଜ୍ଞରୁ ସବୁ କିଛି ଉଦ୍ଭୂତ ହୁଏ, ଯଜ୍ଞରୁ ବୃଷ୍ଟି ହୁଏ, ସହଯଜ୍ଞ ପ୍ରଜା ସୃଷ୍ଟ୍ୱା ପୁରୀ ବାଚ ପ୍ରଜାପତି। ଏ ଯଜ୍ଞରୁ ସବୁ କିଛି ପ୍ରଜା ସୃଷ୍ଟି ହେଲେ, ଯଜ୍ଞରୁ ବୃଷ୍ଟି ହେଲା, ବୃଷ୍ଟିରୁ ବୃକ୍ଷ ହେଲେ, ବୃକ୍ଷରୁ ସୃଷ୍ଟି ପାଳନ ହେଲା ଏବଂ ତାକୁ ଗାଈମାନେ ଖାଇ ଦୁଗ୍ଧିଆଳି ହେଲେ ଏବଂ ତାଙ୍କର ଗାଈ କ୍ଷୀରରେ ଘୃତ ହେଲା, ପୁଣି ଯଜ୍ଞ ହେଲା। ଏ ଗୋଟେ ଚକ୍ର, ଏଇ ବିବର୍ତ୍ତନ ଚକ୍ର। ଏଇ ମଧ୍ୟ ପୃଥିବୀ ଗୋଟେ ଯେଭଳି ଭାବରେ ଚକ୍ରାକାର,
ଯେଉଁଭଳି ଭାବେ ଖରା ହୁଏ, ପୁନର୍ବାର ଯୋଉ ଜଳରାଶି ତଳକୁ ଆସିଥାଏ, ଧରା ଅବତରଣ କରିଥାଏ, ଯେଉଁ ଜଳ ପ୍ରଚଣ୍ଡ ରୌଦ୍ରରେ ସିଏ ମଧ୍ୟ ବାଷ୍ପ ହୋଇ ଉପରକୁ ଯାଇ ପୁଣି ବର୍ଷା କରେ, ଗୋଟେ ଋତୁଚକ୍ର। ସେଇଭଳି ଭାବେ ଇଏ ମଧ୍ୟ ଜୀବନ ଚକ୍ର।
ଜୀବନ ଚକ୍ର ଏ ଆମର ସମ୍ପର୍କ, ଏ ରଥ ଆଉ ଜୀବନ ଗୋଟେ ଚକ୍ର, ଏବଂ ରଥ ସହିତ ଆମ ଶରୀର ସହିତ ସମ୍ପର୍କ ଅଛି। ଏଇ ଶରୀର ଗୋଟେ ରଥ, ଆ ଭିତରେ ଯୋଉ ଆତ୍ମା ରୂପରେ ଯିଏ ରଥୀ ରହିଛନ୍ତି ସେ ପରମାତ୍ମା। ଏବଂ ଆମର ଯୋଉ ଘୋଡ଼ା ହଉଛି, ମନ ହଉଛି ଘୋଡ଼ା, ମାନେ ଅଶ୍ୱ, ମହାପ୍ରଭୁଙ୍କର ଅଶ୍ୱ ଲାଗିଛନ୍ତି, ସେ ଆମର ମଧ୍ୟ ମନ ଚଳଚଞ୍ଚଳ ଅଶ୍ୱ, ଏବଂ ତାକୁ ଲଗାମ ଦେବା ପାଇଁ ବୁଦ୍ଧି ବିବେକ ରହିଛନ୍ତି ମହାପ୍ରଭୁଙ୍କର ଯେଭଳି ଭାବରେ ଏ ରହିଛନ୍ତି।
ପାଇଁ ତ କୁହାଯାଏ ମହାପ୍ରଭୁଙ୍କର ଯେ ଅଶ୍ୱ ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ, ଚାରି ଗୋଟି ଅଶ୍ୱରେ ମହାପ୍ରଭୁ ମାନେ ଯେଉଁଭଳି ଭାବେ ଝପଟିକିରି ଆସିଲେ ମହାପ୍ରଭୁ, ମାନେ ଗୋଟିଏ କୋଷ ଯାତ୍ରା ତ କହିଲେ ହଜାର କୋଷ ଭଳି ମହାପ୍ରଭୁ ଆରମ୍ଭ କଲେ। ଶ୍ରୀବତ୍ସ ଖଣ୍ଡଶାଳାରୁ ଯାତ୍ରା ଆରମ୍ଭ କରିଥିଲେ ଦେବସ୍ନାନ ମଣ୍ଡପକୁ। କିନ୍ତୁ ଦେବସ୍ନାନ ମଣ୍ଡପରେ 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱର ଆସିଲା ମହାପ୍ରଭୁଙ୍କୁ। ଏବଂ ମହାପ୍ରଭୁଙ୍କର ଯେତେବେଳେ ଜ୍ୱର ଆସିଲା ପଣ୍ଡିତ ମହୋଦୟ, ସିଏ ସେଇ ଶ୍ରୀବତ୍ସ ଖଣ୍ଡଶାଳାର ରତ୍ନ ସିଂହାସନକୁ ଯାଇପାରିଲେ ନାହିଁ, ଏତେ ମାତ୍ରାରେ ଜ୍ୱର ଆସିଗଲା। ମହାପ୍ରଭୁ ରହିଗଲେ ସେ ଅଣସର ପିଣ୍ଡିରେ। ଆଜି ସେ ଅଣସର ପିଣ୍ଡିରୁ ଯୋଉ ଯାତ୍ରା ଆରମ୍ଭ ହେଇଥିଲା, ସେ ଆଡ଼ପ ମଣ୍ଡପକୁ ଯାତ୍ରା କଲେ ଏବଂ ଏ ଆଡ଼ପ ମଣ୍ଡପକୁ ଯାତ୍ରା ଟାହିଆର ଅପୂର୍ବ ଦୋଳନ। ଇଏ ଟାହିଆକୁ ଦେଖିଲେ ମନ ଖୁସି ହେଇଯାଉଛି, ମନ ଆନନ୍ଦରେ ଗଦଗଦ।
ଏବଂ ଦେଖୁଛନ୍ତି ଦୁବ ଗୁଡ଼ିକ ସତେ ଯେମିତି ମାନେ ଏତେ ଏତେ ଜୋରରେ ସେମାନେ ହଲୁଛନ୍ତି, ଭକ୍ତମାନଙ୍କୁ ଆକର୍ଷଣ କରି ଡାକୁଛନ୍ତି, ଭକ୍ତଙ୍କର ସେ ଭାବକୁ ଗ୍ରହଣ କରୁଛନ୍ତି। କାଣ୍ଡାତ କାଣ୍ଡାତ ପରୋହନ୍ତି ପୁରୁଷ ପୁରୁଷସ୍ତରୀ ଏବାନ ଦୁର୍ବୟ ପତନ୍ତୁ ସହସ୍ରେଣ ସତେନ ଚ। ଯେଭଳି ଭାବରେ ଦୁବକୁ ଯେତେ ଚାଞ୍ଚିଲେ ମଧ୍ୟ ପୁନର୍ବାର ସେ ଆଉ ଥରେ କଅଁଳି ଯାଏ, ମହାପ୍ରଭୁଙ୍କର ମୁଖମଣ୍ଡଳ ସେଇଭଳି ମାନେ ହର୍ଷିତ ଆନନ୍ଦିତ, ସେ ଆନନ୍ଦମୟ, ସେ ଅପୂର୍ବମୟ, ସେ ଆନନ୍ଦମୟ ଭିତରେ ଆମେ ଦେଖୁଛେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ଏ ମଧ୍ୟ ବଳିଆର ଭୁଜ ବଡ଼ ଠାକୁର ହଲି ହଲି ଯେତେବେଳେ ଆସନ୍ତି, ଭକ୍ତମାନଙ୍କର ଭାବକୁ ଭାବଧାରାକୁ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ଏ ଆଡ଼ପ ମଣ୍ଡପ ଯାତ୍ରା, ଏ ହେଉଛନ୍ତି ମହାବେଦୀ ଯାତ୍ରା, ଏ ଯଜ୍ଞବେଦୀ ଯାତ୍ରା, ଏହାକୁ କିଏ କିଏ ଜନ୍ମବେଦୀ ଯାତ୍ରା କୁହନ୍ତି। ଯେତେବେଳେ ନିଜ ଘରକୁ ଜଣେ ଆସେ, ତାର ମା ପରସା ଖାଇବା ପାଇଁ ଅପେକ୍ଷା କରି ରହିଥାନ୍ତେ, ମା ମଧ୍ୟ ପୁଅକୁ କେମିତି ଭଲ ଖୁଆଇବ।
ପଣ୍ଡିତ ମହୋଦୟ, ମାଉସୀ ମା ରହିଗଲେ, ବାଟରେ ରହିଗଲେ।
ହଁ,
ଆଜି ବି ଗୋଟେ ଭ୍ରମ ସୃଷ୍ଟି ହଉଛି, କେଉଁଠି ନା କିଏ କହୁଛି ଯେ ମାଉସୀ ଘରକୁ ଯାତ୍ରା କରୁଛନ୍ତି ବଳଭଦ୍ର ମହାପ୍ରଭୁ ସାଥିରେ ଭାଇ ଭଉଣୀକି ନେଇକିରି। ଇଏ କଣ ମାଉସୀ ଘର? ଏ ଭ୍ରମକୁ ପରିବର୍ତ୍ତନ କରିବାର ଅଛି। ଇଏ ମାଉସୀ ଘର ନା ଇଏ ଜନ୍ମ ମାଟି?
ଏ ହେଉଛନ୍ତି ଜନ୍ମ ମାଟି, ଜନ୍ମବେଦୀ। ଏଠାରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ କରିଥିଲେ, ସେ ଭାସମାନ ଦାରୁକୁ ଏଠାରେ ଆଣି ଯେ ତାଙ୍କର ନିର୍ମାଣ କାର୍ଯ୍ୟ ହୋଇଥିଲା ବା ମହାପ୍ରଭୁଙ୍କର ଏ ଗୋଟିଏ ଗୃହରେ ମହାପ୍ରଭୁଙ୍କର 21 ଦିନ ଭିତରେ ତାଙ୍କର ଯୋଉ ବିଗ୍ରହ ନିର୍ମାଣ କରିବାର ଥିଲା, 15 ଦିନ ଭିତରେ ଖୋଲିଲା। ତେଣୁ ଏଇ ବେଦୀ ହେଉଛି ଜନ୍ମ ବେଦୀ, ଏ ହେଉଛନ୍ତି ମହାବେଦୀ, ଏଠି ଯଜ୍ଞ ହୋଇଥିଲା। ତେଣୁ ଯେଉଁଠାରେ ମହାପ୍ରଭୁ
ସେଇଥିପାଇଁ ଏଠି ଯଜ୍ଞ ନୃସିଂହ ମଧ୍ୟ ବିଦ୍ୟମାନ ଅଛନ୍ତି।
ଯଜ୍ଞ ନୃସିଂହ ଅଛନ୍ତି,
ମହାପ୍ରଭୁଙ୍କର ଉତ୍ତର ପଟରେ ଯଜ୍ଞ ନୃସିଂହ ମଧ୍ୟ ବିରାଜିତ ହୋଇଛନ୍ତି।
ନୃସିଂହ
ସିଏ ସାକ୍ଷୀ ଅଛନ୍ତି ଯେ ଏଇଠି ହିଁ ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ ଏବଂ ମାଉସୀ ମାଙ୍କ ଘର ନୁହଁ। ମାଉସୀ ମା ରହିଯାଇଛନ୍ତି ବଳଗଣ୍ଡିରେ ଏବଂ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ଯେଉଁ ମାଉସୀ ମା ଅପେକ୍ଷା କରି ରହିଥାଏ, ବାହୁଡ଼ା ଯାତ୍ରା ଦିନ ପୁଅ ଆସିବ, ପୁଅ କିଏ ପୁତୁରା କିଏ, ପୁଅ ଆସିବ ଏବଂ ମହାପ୍ରଭୁଙ୍କୁ ସେ ପୋଡ଼ପିଠା ଖାଇବାକୁ ଦେବେ।
ଅର୍ଦ୍ଧାସିନୀ। ନିଶ୍ଚିତ ଭାବରେ ମା ମାଉସୀ ଭିତରେ ସମ୍ପର୍କ ଅଭିନ୍ନ, ସେ ଗୋଟିଏ ରୂପ। ତେଣୁ ସେଇଭଳି ଭାବରେ ମା ଅର୍ଦ୍ଧାସିନୀ ଅପେକ୍ଷାରତ, ଆସିଲା ବେଳେ ଚାହିଁ ଦେଇକି ଆସିଛନ୍ତି, ଗଲାବେଳେ ପୋଡ଼ପିଠା ଖାଇକି ଯିବେ। ମାଉସୀକୁ କହିଦେଇକି ଆସିଛନ୍ତି, ମୁଁ ଆସିଲା ବେଳେ ଖାଇକି ଯିବି, ପୋଡ଼ପିଠା ପ୍ରସ୍ତୁତ କରି ରଖିଥିବ। ଏବେ ଯାଉଛି ମାଙ୍କ ଘରୁ।
ଏବଂ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ବିଜେ କରିବା ପାଇଁ କେଉଁଠି ନା କେଉଁଠି ଗୋଟେ ଉଦ୍ବେଳନ ସୃଷ୍ଟି ହେଲାଣି ଏବଂ ଆବେଗ ସୃଷ୍ଟି ହେଲାଣି ଯେ ମୁଁ 2 ଦିନ ଧରି ଦର୍ଶନ ଦେଲି ଏବଂ ଦ୍ୱିତୀୟା ତିଥିରେ ଦର୍ଶନ ଦେଲି, ତୃତୀୟା ତିଥିରେ ଦର୍ଶନ ଦେଲି ଏବଂ ଆଜି ଯାତ୍ରା କରୁଛି। ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରାଯିବ। ମହାପ୍ରଭୁଙ୍କ ମୁଖମଣ୍ଡଳ ଝଟକିବ, କାରଣ ତା ପରଦିନ ହେରା ପଞ୍ଚମୀ ନୀତି, ମା ମହାଲକ୍ଷ୍ମୀ ଆସିବେ। ଏ ସମସ୍ତ ବିଧିବିଧାନ ଟିକେ ନଜର ପକେଇଦେବେ ଜଗାକୁ। ତେଣୁ ଶହ ଶହ ପଶିଗଲେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ ହବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦ୍ୱିତୀୟରୁ ଯାତ୍ରା ହୋଇଛି ଏବଂ 7 ଦିନ ଏ ମଣ୍ଡପରେ ରହିବେ। ସପ୍ତାହ ବରଣ ମାନେ ସପ୍ତାହ ବରଣ ମଣ୍ଡ ରହଣି।
ଯିବା ଆସିବା ଏବଂ 7 ଦିନ ରହଣି ଏମିତି ନବଦିନ ଯାତ୍ରା।
ନବଦିନ ଯାତ୍ରା ଭିତରେ ଯୋଉ 3 ଦିନ ରହିଛି ମହାପ୍ରଭୁଙ୍କ ଏଠାରେ ରାସ ମହୋତ୍ସବ। ଏଇ ରାସ ମହୋତ୍ସବ ମାନେ ଏଇ ହଉଛି କଣ ନା
ପଣ୍ଡିତ ମହୋଦୟ, ମାଧୁର୍ଯ୍ୟ ଲୀଳା, ମହାପ୍ରଭୁ ମାଧୁର୍ଯ୍ୟ ଲୀଳା ସମ୍ପନ୍ନ କରାଇଥାନ୍ତି।
ମାଧୁର୍ଯ୍ୟ ଲୀଳା।
ସେପଟେ ଐଶ୍ୱର୍ଯ୍ୟ ଲୀଳା, ଯେତେବେଳେ ସୁବର୍ଣ୍ଣ ବେଶ, ସୁନା ବେଶ, ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ ସମ୍ପନ୍ନ ହବ, ସିଏ ହଉଛି ଐଶ୍ୱର୍ଯ୍ୟ ଲୀଳା।
ଏପଟେ ମାଧୁର୍ଯ୍ୟ
ଏଠି ମହାପ୍ରଭୁ ରାସ କରିବାକୁ ଆସୁଛନ୍ତି। କୋଉ ଦିନଠାରୁ ସେ ରାସ ହବ? ରାସ ଏବଂ ଗୋପୀମାନଙ୍କ ସହ, ଏବଂ ଗୋପୀମାନେ କିଏ ଏବଂ ରାସ କିଏ କରିବେ?
ଗୋପୀମାନ ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ରାତ୍ର ହଉଛି ଯେଭଳି ଭାବରେ ଶରଦ ପୂର୍ଣ୍ଣିମା, ଶରଦ ଚନ୍ଦ୍ରକୁ ଦେଖି ଗୋପୀମାନେ କୃଷ୍ଣଙ୍କର ଭାବନା ନେଇଥିଲେ ଏବଂ ତାଙ୍କର ଚତୁଃପାର୍ଶ୍ୱରେ ବୁଲି ସମସ୍ତ ଗୋପୀମାନେ ଭାବୁଥିଲେ ଆମ ପାଖରେ କୃଷ୍ଣ ରହିଛନ୍ତି। ସେଇ ଭାବ ପରିଲକ୍ଷିତ ହେଉଛି ଏ ଶ୍ରୀକ୍ଷେତ୍ର ଭୂମିରେ। ଆଉ ସେବକମାନେ ସେ ଗୋପୀ ଭଳି ତାଙ୍କର ସେ ଭାବକୁ ପ୍ରଦର୍ଶନ କରେଇବେ ମହାପ୍ରଭୁଙ୍କ।
ଟାହିଆର ଅପୂର୍ବ ଦୋଳନରେ ଧୀରେ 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 ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହ ଦ୍ୱାର, ଠିକ ସିଂହ ଦ୍ୱାର ସମ୍ମୁଖ ଭାଗରେ ପହଞ୍ଚି ଗଲେଣି ଏବଂ ଏବେ ଭିତରେ ପ୍ରବେଶ କରିବେ ଏବଂ ଅନେକ ରାସ୍ତା ଅତିକ୍ରମ କରିବାର ଅଛି ଏବଂ ଅନେକ ରାସ୍ତା ଅତିକ୍ରମ କରିବା ପରେ ଆଡ଼ପ ମଣ୍ଡପରେ ବିଜେ ହେବେ। ଏବଂ ପାଗ ବେଶ ମାନେ ଅନୁକୂଳ ରହିଛି। ମାନେ ଆମେ ଭାବୁଥିଲେ ଯେ ଅତ୍ୟଧିକ କାଳେ ବର୍ଷା ହବ କି, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କିଛି କ୍ଷତି ପହଞ୍ଚିବ କି, ଏବଂ ଦୈତାପତି ସେବକମାନେ, ସମସ୍ତ ସେବକମାନେ କେଉଁଠି ନା କେଉଁଠି ସନ୍ଦେହରେ ଥିଲେ। କିନ୍ତୁ ମହାପ୍ରଭୁ ଇନ୍ଦ୍ରରାଜଙ୍କୁ ନିର୍ଦ୍ଦେଶ ଦେଲେ ଯେ ହେ ଇନ୍ଦ୍ର, ସମ୍ପୂର୍ଣ୍ଣ ଭାବେ ଜଳରାଶିକୁ ଏଭଳି ଭାବେ ଶୋଷି ଦିଅ, ଜମା ଟୋପିଏ ହେଲେ ମଧ୍ୟ ଜଳ ଏହି ସ୍ଥାନକୁ ଆସିବ ନାହିଁ।
ମହାପ୍ରଭୁ ଯାତ୍ରା କରିଥିଲେ ଯାହାକି କାଦୁଆ ଗୁଣ୍ଡିଚା। ମହାପ୍ରଭୁଙ୍କର ବର୍ଷା ଯଦି ଇନ୍ଦ୍ରଦେବଙ୍କର କୃପା ଦୃଷ୍ଟିରେ ସବୁଆଡେ ମାନେ ଖରାରୁ ମୁକ୍ତି ପାଇବା ପାଇଁ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଏବେ ମହାପ୍ରଭୁ ଇନ୍ଦ୍ରଦେବଙ୍କୁ କହିଲେ ବର୍ଷାର ଆବଶ୍ୟକତା ନାହିଁ, କାରଣ କୃଷକ ତାର କୃଷି କାର୍ଯ୍ୟରେ ଲାଗିଗଲାଣି। କାହିଁକି
ଦୟାନିଧି ମହୋଦୟ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପ୍ରଭାଟି ରହିଛି, ସେ ପ୍ରଭାରେ ସହସ୍ର ମାନେ ଆଖିର ଇନ୍ଦ୍ରରାଜ ସେଠି ବିରାଜିତ ଅଛନ୍ତି। ସହସ୍ର ଆଖି ମାନେ ଯୁଆଡେ ଅନେଇବେ ଇନ୍ଦ୍ରଦେବଙ୍କର ମାନେ ଶରୀରରେ ସମ୍ପୂର୍ଣ୍ଣ ଭାବେ ଆଖି। ଆଉ ଗୋଟେ ପଟେ ରହିଛନ୍ତି ବ୍ରହ୍ମା, ଯୋଉଠି ଇନ୍ଦ୍ରରାଜ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଭାରେ ବିରାଜିତ, ସେଠି ଇନ୍ଦ୍ରଙ୍କୁ ନିର୍ଦ୍ଦେଶ ମାତ୍ର କେଇ ମାନେ କେଇ ମୁହୂର୍ତ୍ତର କଥା।
ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସବୁ ମେଘୁಂ ସର୍ବಂ ତିଷ୍ଠ ଦଶାଙ୍ଗୁଲମ। ଯାହାଙ୍କର ସହସ୍ର ଆଖି, ସହସ୍ର ଶିର, ବେଦ ଯାହାକୁ ନେତି ନେତି କୁହନ୍ତି, ଅପାନିପାଦୋ ଜବନ ଗ୍ରହୀତା, ସେଇ ମହାପ୍ରଭୁଙ୍କର ପ୍ରତ୍ୟେକ ଅଂଶରେ ଖାଲି ଇନ୍ଦ୍ର ଦେବତା ନୁହେଁ, ସମସ୍ତ ଦେବତା ଅଛନ୍ତି। ଏଠି ସିଦ୍ଧ, ଚାରଣ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ସମସ୍ତେ ଚାରିପଟୁ ଘେରିକି ରହିଛନ୍ତି। ତେଣୁ ଏଇ ଭାବରେ ମହାପ୍ରଭୁ ସମସ୍ତଙ୍କୁ ଆଦେଶ ଦେଇଛନ୍ତି ମୋର ସେବା କରିବା ପାଇଁ। ତେଣୁ ସେ ସେବାକୁ ସମସ୍ତେ ପ୍ରତିପାଳିତ କରୁଛନ୍ତି। ତେଣୁ ସମସ୍ତେ ଯାହା ହେଉ ମହାପ୍ରଭୁଙ୍କର ସେବାର ଏ ମଧ୍ୟ ଭାବ ପାଇଛନ୍ତି ଏବଂ ପ୍ରବେଶ କଲେଣି ମହାପ୍ରଭୁ।
ପ୍ରବେଶ କରିଗଲେ ସିଂହଦ୍ୱାର ଗୁମୁଟକୁ ଏବଂ କେଉଁଠି ନା କେଉଁଠି ଆଡ଼ପ ମଣ୍ଡପ ମଧ୍ୟ ଯୋଉ ଅପେକ୍ଷା କରି ରହିଥିଲେ ଯେ ହେ ମହାପ୍ରଭୁ, ତୁମେ କେତେବେଳେ ଆସି ବିରାଜମାନ ହବ, ମୁଁ ପବିତ୍ର ହେଇଯିବି ଏବଂ ଏ ପବିତ୍ରତା ଚାରିଆଡେ ଖେଳିଯିବ, ଗୋଟେ ଅଲଗା ବାତାବରଣ ସୃଷ୍ଟି ହେବ।
ବହୁତ ସୁନ୍ଦର ଦୃଶ୍ୟ। ସ୍ୱାଗତ ଆଡ଼ପ ମଣ୍ଡପ ସ୍ୱାଗତ କରୁଛି, ସ୍ୱାଗତମ ଭା ସ୍ୱାଗତମ ଭୋ, ହେ ପ୍ରଭୁ ଆପଣଙ୍କୁ ସ୍ୱାଗତ କରୁଛି। ତେଣୁ ଆଡ଼ପ ମଣ୍ଡପ ସଜ୍ଜିତ ହୋଇ ମହାପ୍ରଭୁଙ୍କୁ ସ୍ୱାଗତ କଲେଣି ଏବଂ ଦ୍ୱାର ଦେଶରେ ମାନେ କଣେଇ କଣେଇ ମଧ୍ୟ ମା ଚାହୁଁଛନ୍ତି।